Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା some teaching aptitude questions for your B.Ed entrance exam. Okay, so first question ଦେଖିବା। Which of the following is most important quality of a good teacher? Okay, so ଜଣେ ଭଲ ଶିକ୍ଷକଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଗୁଣ କ'ଣ? Strictness, patience, high salary demand ନା ପଲିଟିକାଲ ଇନଫ୍ଲୁଏନ୍ସ? ଠିକ୍ ଅଛି, ସବୁଠୁ ଭଲ ଗୁଣ କେଉଁଟା? ଆ ଭିତରୁ ଆପଣଙ୍କୁ ସବୁଠୁ ଅଧିକା ପଜିଟିଭ୍ କେଉଁଟା ଲାଗୁଛି? ଅଫକୋର୍ସ ପେସେନ୍ସ, ଧୈର୍ଯ୍ୟ। ଠିକ୍ ଅଛି। ଷ୍ଟ୍ରିକ୍ଟ ଆପଣ କେମିତି ଏଲିମିନେଟ୍ କରିବେ? ଦେଖନ୍ତୁ, ସେ କ'ଣ କହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱାଲିଟି। ଆ ଭିତରୁ ଆପଣ ପଜିଟିଭ୍ ଦେଖିଲେ କେଉଁଟା ଅଛି? ଆପଣଙ୍କୁ ପେସେନ୍ସ ଲାଗିଲା, ଷ୍ଟ୍ରିକ୍ଟନେସ୍ ତ ଗୋଟେ ନେଗେଟିଭ୍ ହେଇଗଲା ଜିନିଷ। ଠିକ୍ ଅଛି, ହାଇ ସାଲାରୀ ଡିମାଣ୍ଡ କରିବା, ପଲିଟିକାଲ ଇନଫ୍ଲୁଏନ୍ସ, ଏସବୁ ତ ନେଗେଟିଭ୍ ହେଇଗଲା। ତ ଆପଣଙ୍କୁ ପଜିଟିଭ୍ କ'ଣ ଲାଗିଲା ନା ପେସେନ୍ସ। ଆମେ ଜାଣିଛୁ ପେସେନ୍ସ, ଧୈର୍ଯ୍ୟ, one of the best thing that a teacher can keep, right? ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କ ଶିଖିବା ଶୈଳୀ, ତାଙ୍କର ଲର୍ଣ୍ଣିଂ ରେଟ୍, କିଛି ଜଣ ଅଛନ୍ତି ବହୁତ ଜଲ୍ଦି ବୁଝିଯାଆନ୍ତି, କିଛି ଜଣଙ୍କୁ ଟାଇମ୍ ଲାଗେ। ଠିକ୍ ଅଛି, କିଛି ଜଣ ଅଛନ୍ତି ସେମାନେ ବହୁତ ସାରା କ୍ୱେଶ୍ଚନ୍ ପଚାରନ୍ତି। ତ ବହୁତ ସାରା ପେସେନ୍ସ ଦରକାର, ବହୁତ ସାରା ଧୈର୍ଯ୍ୟ ଦରକାର ଗୋଟେ କ୍ଲାସ୍କୁ ମ୍ୟାନେଜ୍ କରିବା ପାଇଁ। ଠିକ୍ ଅଛି, ସମସ୍ତ ପ୍ରକାର ପିଲାମାନଙ୍କର ଶିଖିବା ଶୈଳୀ, ଆଚରଣକୁ ବୁଝିବା ପାଇଁ, ରାଇଟ୍? ସୋ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ହେଇଗଲା ଆପଣଙ୍କର ନା ପେସେନ୍ସ ହେଲା। ଓକେ, ପେସେନ୍ସ ଆପଣଙ୍କ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ କ'ଣ ଦେଇଛି, Teaching is best described as a process of dash. ଠିକ୍ ଅଛି, ସୋ ଶିକ୍ଷାଦାନକୁ କେଉଁ ପ୍ରକ୍ରିୟା ଭାବରେ ସବୁଠାରୁ ଭଲ ଭାବରେ ବର୍ଣ୍ଣନା କରାହେଇଛି? ଠିକ୍ ଅଛି, କେଉଁ ପ୍ରକ୍ରିୟାରେ ଦେଖ, ଡିକ୍ଟେସନ୍, ପନିସମେଣ୍ଟ, ଲର୍ଣ୍ଣିଂ ଫ୍ୟାସିଲିଟେସନ୍ ନା ମେମୋରାଇଜେସନ୍? ଠିକ୍ ଅଛି, ଭଲ ଭାବରେ ବେଷ୍ଟ ଡେସ୍କ୍ରାଇବ୍, ପଜିଟିଭ୍ କହିଛି ତ ପଜିଟିଭ୍ ୱାର୍ଡ଼ ଏଇଠୁ ଖୋଜନ୍ତୁ କେଉଁଟା ହେଇଗଲା। ଡିକ୍ଟେସନ୍ ତ ହେବ ନାହିଁ, ପନିସମେଣ୍ଟ ବି ନେଗେଟିଭ୍ ହେଇଗଲା, ମେମୋରାଇଜେସନ୍ ଘୋଷା ପଦ୍ଧତି ସେ ବି ନେଗେଟିଭ୍ ହେଲା। ତ ଲର୍ଣ୍ଣିଂ ଫ୍ୟାସିଲିଟେସନ୍, ଠିକ୍ ଅଛି, ମାନେ କ'ଣ ନା ଶିକ୍ଷଣ ସୁବିଧାକରଣ, ଏଇଟା ଆପଣଙ୍କୁ ଠିକ୍ ଲାଗୁଛି। ଠିକ୍ ଅଛି, ସୋ ଶିକ୍ଷାଦାନ କେବଳ ପଢ଼ାଇବା ନୁହେଁ, ବରଂ ପିଲାମାନେ କିଭଳି ସହଜରେ ଶିଖିପାରିବେ, ଠିକ୍ ଅଛି, ସେ ପାଇଁ ଆମେ ତାଙ୍କୁ ହେଲ୍ପ କରିବା, ତାଙ୍କୁ ସୁବିଧା ଦେବା, ଅପରଚ୍ୟୁନିଟି ଦେବା, ତାଙ୍କୁ ସାହାଯ୍ୟ କରିବା, ରାଇଟ୍? ଆଗକୁ ଯିବା ପିଲାମାନେ। The main aim of education କ'ଣ? ଆମର ଏଜୁକେସନ୍ର ମେନ୍ ଏମ୍ଟା କ'ଣ, ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଠିକ୍ ଅଛି, ସେ କହୁଛି ପାସିଂ ଏକ୍ଜାମିନେସନ୍, ଆମେ କ'ଣ ଖାଲି ପାସ୍ କରିଯିବା, ଏଇଟା ହିଁ ଆମର ଏମ୍? କେବେ ବି ହେବ ନାହିଁ। Overall development of students, yes, correct. Earning money, aim of education କ'ଣ ଖାଲି ଅର୍ଣ୍ଣିଂ ମନି ନୁହେଁ। ଗିଭିଂ ହୋମୱାର୍କ, ଖାଲି ମୁଁ ହୋମୱାର୍କ ଦେଇଦେବି, କେବେ ବି ନୁହେଁ। ଆମେ କ'ଣ ପାଇଁ କରୁ ଶିକ୍ଷାଦାନ, କ'ଣ ପାଇଁ ଜରୁରୀ? ଆମେ କ'ଣ ଚାହୁଁ? ପିଲାମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ ହଉ, ତାଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ ହଉ, ତାଙ୍କ ଇମୋସନାଲ୍, ସୋସିଆଲ୍, କଲଚରାଲ୍, ଠିକ୍ ଅଛି, ମେଣ୍ଟାଲ୍, ଫିଜିକାଲ୍, ସବୁ ପ୍ରକାର ଓଭରଅଲ୍ ଡେଭଲପମେଣ୍ଟ ହଉ। ଠିକ୍ ଅଛି, ଏଜୁକେସନ୍ର ମେନ୍ ଏମ୍ କ'ଣ କି ପିଲାର କ'ଣ ହେବ ନା ଓଭରଅଲ୍ ଡେଭଲପମେଣ୍ଟ ହେବ। ବୁଝିପାରିଲେ? ଆଗକୁ ଯିବା। Which method encourages active participation of students? ଠିକ୍ ଅଛି, କେଉଁ ମେଥଡ଼ ବା କେଉଁ ପଦ୍ଧତି ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନଙ୍କର ସକ୍ରିୟ ଅଂଶଗ୍ରହଣ ବା ଆକ୍ଟିଭ୍ ପାର୍ଟିସିପେସନ୍କୁ ଉତ୍ସାହିତ ବା ଏନକରେଜ୍ କରୁଛି? କେଉଁଟା କରୁଛି ଦେଖ, ଲେକ୍ଚର ମେଥଡ଼, ଡିସ୍କସନ୍, ଡିକ୍ଟେସନ୍ ନା ଡ୍ରିଲ୍? ଆକ୍ଟିଭ୍ ପାର୍ଟିସିପେସନ୍ ମାନେ କ'ଣ? ମାନେ ଆପଣଙ୍କ ଟିଚର କିଛି କ୍ୱେଶ୍ଚନ୍ ପଚାରିଲେ, ଦେନ୍ ପିଲାମାନେ ଡିସ୍କସ୍ କରିକି ଆନ୍ସର୍ ଦେଲେ, ବୁଝିପାରିଲେ? ତ ଆକ୍ଟିଭଲି ପାର୍ଟିସିପେସନ୍ ହେଲା। ବଟ୍ ଲେକ୍ଚର ମେଥଡ଼ କ'ଣ ନା ଟିଚର ଖାଲି କହିବେ, ପିଲାମାନେ ଶୁଣିବେ। ଡିକ୍ଟେସନ୍ରେ ବି ସେମ୍, ଡ୍ରିଲ୍ ବି ସେମ୍ ହେଇଗଲା। ତ ଡିସ୍କସନ୍ ମେଥଡ଼ରେ କ'ଣ ଅଛି ନା ଆପଣଙ୍କ ଷ୍ଟୁଡେଣ୍ଟ ବି କହୁଛନ୍ତି, ଟିଚର ବି କହୁଛନ୍ତି, ଡିସ୍କସନ୍ ବି ହେଉଛି, ତ ଆକ୍ଟିଭଲି ପିଲାମାନେ ଅଂଶଗ୍ରହଣ କରୁଛନ୍ତି। ବୁଝିପାରିଲେ ନା? ଆଗକୁ ଯିବା। ଆଉ teacher should treat all students. ଜଣେ ଟିଚର ପିଲାମାନଙ୍କୁ କେମିତି ବ୍ୟବହାର କରିବେ, କେମିତି ଟ୍ରିଟ୍ କରିବେ, କେମିତି କରିବେ ପିଲାମାନେ? ତାଙ୍କର କାଷ୍ଟ ଅନୁସାରେ, ତାଙ୍କ ମାର୍କ ଅନୁସାରେ ନା ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅନୁସାରେ? କେମିତି ଇକ୍ୱାଲି କରିବେ? ମ୍ୟାଟର୍ କରେନି କି ସେ କେଉଁ ଜାତିର, କେଉଁ ଧର୍ମର ବା ତା'ର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ସେଇଟା ଆମର ମେନ୍ ଏମ୍ ନୁହେଁ କି ଆମେ ଉଚ୍ଚ କାଷ୍ଟ ଅଛି ତାହେଲେ ହିଁ ଆମେ ତାକୁ ଭଲ ଟ୍ରିଟ୍ କରିବା, ବା ସେ ଭଲ ମାର୍କ ରଖୁଛି ତାହେଲେ ହିଁ ଆମେ ତା ସହ ଭଲ ଟ୍ରିଟମେଣ୍ଟ ଦେବା। ଯେ ପିଲା ଖରାପ ମାର୍କ ରଖୁଛି ବା କମ୍ ମାର୍କ ରଖୁଛି, ଆମେ ତାକୁ ଭଲ ଟ୍ରିଟମେଣ୍ଟ ଦେବୁ ନାହିଁ। ସେ ମାନେ ବ୍ୟାକୱାର୍ଡ଼ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଅଛି ତ ତାକୁ ଆମେ ଧ୍ୟାନ ଦେବୁ ନାହିଁ। ଏଇଟା ମ୍ୟାଟର୍ କରେନି କି ପିଲା କେଉଁଠୁ ଆସିଛି।
କ'ଣ ମ୍ୟାଟର୍ କରେ କି ଆମେ ପ୍ରତ୍ୟେକ ପିଲାକୁ ଇକ୍ୱାଲ୍ ଅପରଚ୍ୟୁନିଟି ଦେବା, ଇକ୍ୱାଲ୍ ପାର୍ଟିସିପେସନ୍ ପାଇଁ ଅପରଚ୍ୟୁନିଟି ଦେବା, ଠିକ୍ ଅଛି? ସମସ୍ତଙ୍କୁ ସମାନ ଆଖିରେ ଦେଖିବା, ସମସ୍ତଙ୍କ ଡେଭଲପମେଣ୍ଟରେ ଆମେ ହେଲ୍ପ କରିବା। ଓକେ, ଆଗକୁ ଯିବା ପିଲାମାନେ। Continuous and comprehensive evaluation, CCE। ଏଇଟା ଯେତେବେଳେ ଆପଣ ବି.ଏଡ଼୍ କରୁଥିବେ, ବି.ଏଡ଼୍ ଥାର୍ଡ଼ ସେମ୍ ପାଖାପାଖି ଯେତେବେଳେ ଆପଣ OTET, OSSTET, CTET exam ଦେବେ ସବୁ, ତ ସେଇ ବେଳକୁ ଆପଣଙ୍କୁ ଏଇଟା ବହୁତ ଥର ଦେଖିବାକୁ ମିଳିବ, ଠିକ୍ ଅଛି? ସୋ ଏବେ ଆପଣ ବି.ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଦେନ୍ ଆପଣଙ୍କ ବି.ଏଡ଼୍ ଏଣ୍ଟ୍ରାନ୍ସ ହେଇଯିବ, ଆପଣ ଆଡ଼ମିସନ୍ ହେଇଯିବେ। ଆଫ୍ଟର ୱାନ୍ ଇୟର୍ ଯେତେବେଳେ ଆପଣ OTET, OSSTET, CTET ପାଇଁ ପ୍ରିପେୟାର ହେବେ, ଆପଣ ସେମ୍ ଏଇ ଚ୍ୟାନେଲରେ ଆପଣ ପ୍ଲେଲିଷ୍ଟରୁ ଯାଇକି ବି ଚେକ୍ କରିପାରିବେ OTET, ଠିକ୍ ଅଛି? ୱାନ୍ ସେକେଣ୍ଡ ପିଲାମାନେ। OTET, OSSTET ଆଉ CTET, ଏସବୁ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ, ଠିକ୍ ଅଛି? ବିଏଡ଼୍ରେ, ଠିକ୍ ଅଛି? ଆପଣ ଯେତେବେଳେ ସେକେଣ୍ଡ ଇୟର୍କୁ ଯିବେ, ତ ଏସବୁ ଭିଡ଼ିଓସ୍ ଆପଣଙ୍କୁ ହେଲ୍ପଫୁଲ୍, ଯାହା ବି ଦରକାର ସବୁ ଆପଣଙ୍କୁ ହେଲ୍ପ ମିଳିଯିବ ମୋ ପ୍ଲେଲିଷ୍ଟରୁ, ତ ଆପଣ ଯାଇ ଚେକ୍ ବି କରିପାରିବେ। ଓକେ, ସୋ ଆମେ ଥିଲେ CCEରେ ପିଲାମାନେ। ସେ କ'ଣ କହିଛି ନା CCE ବା କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ମାନେ କ'ଣ? ନିରନ୍ତର ବ୍ୟାପକ ମୂଲ୍ୟାୟନ କାହା ଉପରେ ଧ୍ୟାନ ଦିଏ? କାହା ଉପରେ ଧ୍ୟାନ ଦିଏ ପିଲାମାନେ? ମନେ ରଖିବେ, ଓନ୍ଲି ଫାଇନାଲ୍ ଏକ୍ଜାମ୍ସ ବା ଓନ୍ଲି ଆଟେଣ୍ଡାନ୍ସ, ଏଇ ଓନ୍ଲି ହେଉଛି ଆପଣଙ୍କ negative word, punishment negative word, ଠିକ୍ ଅଛି? ସେ କହୁଛି CCE କାହା ଉପରେ ଫୋକସ୍ କରିବା? CCE କ'ଣ ଖାଲି ଫାଇନାଲ୍ ଏକ୍ଜାମ୍ ଉପରେ ଫୋକସ୍ କରିବା ନା ଖାଲି ଆଟେଣ୍ଡାନ୍ସ ଉପରେ ନା ପନିଶମେଣ୍ଟ ଉପରେ? ଏସବୁ ତ ନେଗେଟିଭ୍ ହେଇଗଲା। ତ କରେକ୍ଟ କେଉଁଟା ହେଲା? ପଜିଟିଭ୍ କେଉଁଟା ଅଛି ନା ହଲିଷ୍ଟିକ୍ ଆସେସମେଣ୍ଟ ମାନେ କ'ଣ? ସାମଗ୍ରିକ ମୂଲ୍ୟାୟନ, ବୁଝିପାରିଲେ? ଦ ବେଷ୍ଟ ଟିଚିଂ ଏଡ୍, ଆ ଭିତରୁ କେଉଁଟା ବେଷ୍ଟ ଟିଚିଂ ଏଡ୍ ପଚାରିଛି, ଠିକ୍ ଅଛି? ସବୁଠାରୁ ଭଲ ଶିକ୍ଷାଦାନ ସହାୟକ ଉପକରଣ କେଉଁଟା? ଦେଖ, ବ୍ଲାକ୍ ବୋର୍ଡ଼ ନା ଟିଚର୍ସ ପର୍ସନାଲିଟି କମ୍ୟୁନିକେସନ୍ ନା ହୋମୱାର୍କ ନା ପନିଶମେଣ୍ଟ, କେଉଁଟା ସବୁଠୁ ବେଷ୍ଟ ପଚାରିଛି। କେଉଁଟା ହେବ ନା ଟିଚର୍ସ ପର୍ସନାଲିଟି ଆଣ୍ଡ କମ୍ୟୁନିକେସନ୍। ଶିକ୍ଷକଙ୍କର ବ୍ୟକ୍ତିତ୍ୱ, ତାଙ୍କର ଯୋଗାଯୋଗ, ଶିକ୍ଷକ କେମିତି ବୁଝାଉଛନ୍ତି, ତାଙ୍କର ବୁଝେଇବାର ଶୈଳୀ, ଠିକ୍ ଅଛି? ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ପର୍ସନାଲିଟି ହିଁ ଶିକ୍ଷାଦାନକୁ ସବୁଠାରୁ ଅଧିକ ପ୍ରଭାବଶାଳୀ କରିଥାଏ। ଓକେ, ଆଗକୁ ଯିବା। ନମ୍ବର 8 କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ନା learning is most effective when it is dash। ଲର୍ଣ୍ଣିଂଟା ସବୁଠୁ ଅଧିକ ପ୍ରଭାବଶାଳୀ ବା ଇଫେକ୍ଟିଭ୍ କେତେବେଳେ ହୁଏ? ଫୋର୍ସ କରିଲେ ହେବ ନା ଇଣ୍ଟରେଷ୍ଟିଂ, ମିନିଂଫୁଲ୍, ଡିଫିକଲ୍ଟ ନା ବେସ୍ଡ ଅନ୍ ଫିୟର୍? କେତେବେଳେ ହେବ? ଯେତେବେଳେ ପିଲାକୁ ଆମେ ଫୋର୍ସ କରିବା? କେବେ ବି ନୁହେଁ। ଯେତେବେଳେ ସେ ଶୈଳୀଟା ଆପଣଙ୍କ ଡିଫିକଲ୍ଟ ଥିବ? କେବେ ବି ନୁହେଁ। ନା ତାଙ୍କ ଫିୟରକୁ ବେସ୍ କରିକି? କେବେ ବି ନୁହେଁ। ତ ଆନ୍ସର୍ କ'ଣ ହେଲା? ଇଣ୍ଟରେଷ୍ଟିଂ, ମିନିଂଫୁଲ୍, ବୁଝିପାରିଲେ? ଠିକ୍ ଅଛି। ଯେତେବେଳେ ପାଠଟି ପିଲାକୁ ଆଗ୍ରହଜନକ ଲାଗିବ, ଠିକ୍ ଅଛି, ଇଣ୍ଟରେଷ୍ଟିଂ ଲାଗିବ, ସେତେବେଳେ ସେ ତା'ର ଅର୍ଥଟା ବୁଝିପାରିବ, ସେତେବେଳେ ସେ ଭଲ ଭାବରେ ବୁଝିପାରିବ, ରାଇଟ୍? ବଟ୍ ଆମେ ତାକୁ ଫୋର୍ସ କରିବା କି ପଢ଼ିତେ ପଡ଼ିବ ବା ତାକୁ ଡିଫିକଲ୍ଟ ଲାଗୁଛି, ତା ବି ଆମେ ତାକୁ କହୁଛୁ ପଢ଼ ପଢ଼ ପଢ଼, ଠିକ୍ ଅଛି, ତାକୁ ଡରେଇକି ପାଠ ପଢ଼ିବା, ଏସବୁ ତ ଠିକ୍ ନୁହେଁ, ବୁଝିପାରିଲେ? ଆଗକୁ ଯିବା। ନମ୍ବର 9 ଦେଖନ୍ତୁ କ'ଣ କହିଛି ନା which of the following is a learner center method? ଆ ଭିତରୁ କେଉଁଟା ଲର୍ଣ୍ଣର ସେଣ୍ଟର ମେଥଡ଼? ଠିକ୍ ଅଛି, ଲର୍ଣ୍ଣର ସେଣ୍ଟର ମେଥଡ଼ ପଚାରିଛି। ଲେକ୍ଚର ତ ଆପଣଙ୍କୁ ଖାଲି ଟିଚର ଦେଲେ ତ ଏଇଟା ତ ହେବନି। ଷ୍ଟୋରି ଟେଲିଂ ଓନ୍ଲି ନେଗେଟିଭ୍ ଆସିଗଲା, ଠିକ୍ ଅଛି, ନେଗେଟିଭ୍ ଆସିଗଲା। ଡିକ୍ଟେସନ୍ ବି ଟିଚର କରିଲେ, ତାହେଲେ କ'ଣ ରହିଲା ଆନ୍ସର୍? ପ୍ରୋଜେକ୍ଟ ମେଥଡ଼, ଠିକ୍ ଅଛି। କାହିଁକିନା ଏଇଟାରେ ପିଲାମାନେ ନିଜେ କରନ୍ତି। ଆପଣ +3 ଟାଇମ୍ରେ, ଥାର୍ଡ଼ ଇୟର୍ ଟାଇମ୍ରେ ଆପଣ ପ୍ରୋଜେକ୍ଟ ବନେଇଥିବେ। ଆପଣ ଟିଚର୍ ମାନେ କ'ଣ କରନ୍ତି? ଖାଲି ଗାଇଡ଼ କରନ୍ତି, ଆପଣ ସବୁ ନିଜେ ନିଜେ କରନ୍ତି। Okay, motivation in teaching help students to dash। ଠିକ୍ ଅଛି। ସୋ ମୋଟିଭେସନ୍ ଛାତ୍ରମାନଙ୍କୁ କେମିତି ସାହାଯ୍ୟ କରେ? କେମିତି କରେ? କେମିତି ମୋଟିଭେସନ୍ ଥିଲେ କ'ଣ ଆପଣ କ୍ଲାସ୍ରେ ଶୋଇବେ? କେବେ ବି ନୁହେଁ। ଆପଣ କ'ଣ ଇଣ୍ଟରେଷ୍ଟ ଲୁଜ୍ ହେବ? କେବେ ବି ନୁହେଁ। ନା ଆପଣ କେବେ ଷ୍ଟଡ଼ିକୁ ଆଭଏଡ଼ କରିବେ? ହେବନି। ଆନ୍ସର୍ କ'ଣ ହେବ ନା ଲର୍ନ ଇଫେକ୍ଟିଭଲି। ଠିକ୍ ଅଛି। ମୋଟିଭେସନ୍ ଥିଲେ କ'ଣ ହେବ ନା ପିଲାର ପାଠ ପଢ଼ାରେ ମନ ଲାଗିବ, ତା ଭିତରେ ଇଣ୍ଟରେଷ୍ଟ ଆସିବ, ସେ ଭଲ ଭାବରେ ପାଠ ପଢ଼ିବ। ଓକେ, ଆଗକୁ ଯିବା। 11 ନମ୍ବର ଦେଖନ୍ତୁ କ'ଣ ଦେଇଛି ନା the classroom environment should be dash। Classroom ଏନଭାୟରମେଣ୍ଟଟା କେମିତି ହେବା ଦରକାର? ଶ୍ରେଣୀ ଗୃହର ପରିବେଶଟା କେମିତି ହେବା ଦରକାର? ଫିୟରଫୁଲ୍ ହେବା ଦରକାର ନା ଖାଲି କମ୍ପିଟେଟିଭ୍ ଓନ୍ଲି ହେବା ଦରକାର ନା ସାଇଲେଣ୍ଟ ହେବା ଦରକାର? କେମିତି ହେବା ଦରକାର? ଫ୍ରେଣ୍ଡଲି ଆଉ ଏନକରେଜିଂ ହେବା ଦରକାର, ବୁଝିପାରିଲେ? ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟା ଆମେ 11 MCQ discuss କଲୁ। ଏଇଟା ହେଉଛି ଆପଣଙ୍କ ସିରିଜ୍ ନମ୍ବର 1।
ଠିକ୍ ଅଛି, ସିରିଜ୍ ନମ୍ବର 1 ଆପଣଙ୍କର ଏଇଟା, ଆ ପରେ ସିରିଜ୍ 2 ଆସିବ। ଓକେ, ସୋ I Hope ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you for watching, bye.